ହାଥରସର ସେଇ ଭୟଙ୍କର ଘଟଣା ପରଠାରୁ ଭୋଲେ ବାବାଙ୍କର ପତା ନାହିଁ। ନିଜ ଓକିଲଙ୍କ ଜରିଆରେ ଏକ ଚିଠି ସେ କରିଥିଲେ ଯେ ମୁଁ ଗଲା ପରେ ଏସବୁ ଘଟଣା ଘଟିଛି, ସେଥିପାଇଁ ମୁଁ ଦାୟୀ ନୁହେଁ ଏବଂ ଯିଏ ଏସବୁ କରିଛନ୍ତି ତାଙ୍କ ଉପରେ ମୁଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରୁଛି ବୋଲି ଏକ ଚିଠି କରିଥିଲେ। କିନ୍ତୁ ଏସବୁ ଭିତରେ ଉତ୍ତରପ୍ରଦେଶ ହାଥରସର ଦଳାଚକଟା ଘଟଣାରେ ଏସ୍ଆଇଟି ପ୍ରାଥମିକ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ଦାଖଲ କରିସାରିଛି। ଏଡିଜି ଆଗ୍ରା ଏବଂ ଅଲିଗଡ଼ କମିଶନଙ୍କ ନେତୃତ୍ୱରେ ଚାଲିଥିବା ତଦନ୍ତରେ ତଦନ୍ତକାରୀ ଦଳ 90 ଜଣଙ୍କୁ ପଚରାଉଚରା କରିବା ପରେ ସେମାନଙ୍କର ବୟାନ ରେକର୍ଡ କରିଛି। ଜୁଲାଇ 2 ଅପରାହ୍ନରେ ତୁରନ୍ତ ଏହି ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। 24 ଘଣ୍ଟା ଭିତରେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ସେ ନେଇ ରିପୋର୍ଟ ଦେବାକୁ କହିଥିଲେ। ଏ ରିପୋର୍ଟର ଲକ୍ଷ୍ୟ ଥିଲା ଏହା ଅଘଟଣ ପଛର ମୁଖ୍ୟ କାରଣ କ'ଣ, ଯେଉଁମାନଙ୍କର ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିଲା ତାକୁ ଜାଣିବା। ଏହି ରିପୋର୍ଟ ବୁଧବାର ଦିନ ଦେବାର ଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିବା ପାଇଁ ଏବଂ ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ଆସିବାରୁ ତଦନ୍ତ ପୁରା ହୋଇପାରିନଥିଲା। ଏସ୍ଆଇଟି ଆଉ 3 ଦିନ ସମୟ ମାଗିଥିଲା। ରିପୋର୍ଟରେ ଘଟଣା ଦିନ ମୁତୟନ ହୋଇଥିବା ପ୍ରତ୍ୟେକ ପୋଲିସ କର୍ମଚାରୀ, ଅନ୍ୟ ସବୁ ବିଭାଗର କର୍ମଚାରୀ, ଆମ୍ବୁଲାନ୍ସ କର୍ମୀ, ଡାକ୍ତର, ପୋଷ୍ଟମର୍ଟମ କରିଥିବା ଡାକ୍ତର, ପ୍ରତ୍ୟକ୍ଷଦର୍ଶୀ, ଆହତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବୟାନ ରେକର୍ଡ କରାଯାଇଛି। 3 ଜଣିଆ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ହାଥରସ ଟ୍ରାଜେଡି ନେଇ ଏକ ବିସ୍ତୃତ ରିପୋର୍ଟ ଦେବ। ତା ପୂର୍ବରୁ ଏକ ପ୍ରାଥମିକ ରିପୋର୍ଟ ଟିମ୍ ପ୍ରସ୍ତୁତ କରିଛି। ଯେମିତି ଯେମିତି ଏକ ମାମଲାରେ ଅଧିକ ପ୍ରମାଣ ସାମ୍ନାକୁ ଆସୁଛି, ତଦନ୍ତ ପରିସର ବ୍ୟାପକ ହେଉଛି ବୋଲି ଏଡିଜି କୁଲଶ୍ରେଷ୍ଠ କହିଛନ୍ତି। ଏ ଯାଏଁ ହସ୍ତଗତ ହୋଇଥିବା ପ୍ରମାଣ ଆଧାରରେ ଏତିକି କୁହାଯାଇପାରିବ ଯେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାରେ ଆୟୋଜକ କମିଟି ବିଫଳ ହୋଇଥିଲା। ଯେଉଁମାନେ ଏହି ଇଭେଣ୍ଟ ଆୟୋଜନ କରିବାର ଦାୟିତ୍ୱ ନେଇଥିଲେ ସେମାନଙ୍କ ପାଖରେ ପରିଚାଳନାର ତ୍ରୁଟି ହେଇଛି। ଏହା ଭିତରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଜି ହାଥରସ ଗସ୍ତରେ ଆସି ଅଲିଗଡ଼ରେ 3 ଏବଂ ହାଥରସରେ 4 ପୀଡ଼ିତ ପରିବାରଙ୍କୁ ଭେଟିଥିଲେ। ସେମାନଙ୍କ ସହ କଥା ହେଇଥିଲେ, ଭଲମନ୍ଦ ବୁଝିଥିଲେ, ସଂସଦରେ ସେମାନଙ୍କ ପ୍ରସଙ୍ଗ ଉଠାଇବେ ବୋଲି ଆଶ୍ୱାସନା ଦେଇଥିଲେ। ଦୁର୍ଘଟଣା ପାଇଁ ରାହୁଲ ଉତ୍ତରପ୍ରଦେଶ ପ୍ରଶାସନକୁ ଟାର୍ଗେଟ କରିଥିଲେ। ପ୍ରଶାସନର ଅବହେଳାରୁ ଏଭଳି ବଡ଼ ଘଟଣା ଘଟିଗଲା ବୋଲି ରାହୁଲ କହିଛନ୍ତି। ସେ 22 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ଯେଉଁ କ୍ଷତିପୂରଣ ଘୋଷଣା କରାଯାଇଛି ତାକୁ ଦେବାରେ ଯେମିତି ବିଳମ୍ବ ନ ହୁଏ, ଏ ଅଘଟଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାହୁଲ ଦାବି କରିଛନ୍ତି। ଏବଂ ଏସବୁ ଭିତରେ ଏକ ବଡ଼ କଥା ସାମ୍ନାକୁ ଯାହା ଆସୁଛି ଯେ ଭୋଲା ବାବାଙ୍କ ସୁରକ୍ଷା ଦିଅନ୍ତି 100 ବ୍ଲାକ୍ କମାଣ୍ଡୋ। ଟିକେ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖିଲେ ସେ ଚିତ୍ରରେ ଏହା ଥିଲା ଯେ ଯେଉଁ ବ୍ଲାକ୍ କମାଣ୍ଡୋ ଭୋଲା ବାବାଙ୍କ ଗାଡ଼ିକୁ ଏସ୍କର୍ଟ କରି ନେଉଛି, ଭିଡ଼ ଭିତରେ ଗାଡ଼ିକୁ ବାହାର କରୁଛି, 100 ଜଣ କମାଣ୍ଡୋ ଥିଲେ। ଏବଂ ଏସବୁ କ'ଣ ପାଇଁ, ଏତେ ପ୍ରବଞ୍ଚନ କ'ଣ ପାଇଁ? ଭୋଲା ବାବାଙ୍କ ଏଇ ଯେଉଁ ପିଙ୍କ ଆର୍ମି ନେଇ ଆଲୋଚନା କରାଯାଉଛି, ନା ପୋଲିସକୁ ଭୟ ଥିଲା ନା ପ୍ରଶାସନକୁ ଖାତିର ଥିଲା। ପୁରା ଭିଭିଆଇପି ଏବଂ 3 ସ୍ତରୀୟ ସୁରକ୍ଷା ବଳୟ ଭିତରେ ରୁହନ୍ତି ବାବା ସାକାର ବିଶ୍ୱହରିର ଭୋଲା ବାବା। ତାଙ୍କର 3 ସ୍ତରୀୟ 3 ଲେୟାର ବିଶିଷ୍ଟ ସୁରକ୍ଷା ବଳୟ ତାଙ୍କ ପାଇଁ ଥିଲା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ଭେଟିଛନ୍ତି ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି, ମୃତାହତଙ୍କ ପରିବାରକୁ ଭେଟିଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସବୁ ଆଲୋଚନା କରିବୁ, ସଂସଦରେ ଆପଣଙ୍କ କଥା ଉଠେଇବୁ ବୋଲି ସେ କହିଛନ୍ତି। ଆଚ୍ଛା, ୟା ଭିତରେ ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ କୌଣସି ପୋଲିସ ନୁହେଁ, 24 ଘଣ୍ଟିଆ ତାଙ୍କ ପ୍ରାଇଭେଟ ଆର୍ମି ନିଜ ସୁରକ୍ଷା କର୍ମୀଙ୍କ ସହିତ ନଜର ରୁହନ୍ତି ଭୋଲେ ବାବା। ବାବାଙ୍କ ସୁରକ୍ଷା ଦାୟିତ୍ୱରେ 100 ବ୍ଲାକ୍ କମାଣ୍ଡୋ, ଚାରିପାଖେ ରୁହନ୍ତି ଲେଡି କମାଣ୍ଡୋ। ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ଲେଡି କମାଣ୍ଡୋ ମାନେ ବାବାଙ୍କୁ ପ୍ରୋଟେକ୍ସନ ଦିଅନ୍ତି ଏବଂ ସେଦିନ ବି ଯେଉଁଦିନ ବାବା ଯାଇଥିଲେ ସେ ଘଟଣାସ୍ଥଳକୁ, ଯେଉଁଠି ପ୍ରବଚନ କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ବ୍ଲାକ୍ କମାଣ୍ଡୋ ମାନେ ଉପସ୍ଥିତ ଥିଲେ, ବାବାଙ୍କ ପିଙ୍କ ଆର୍ମି ଥିଲା। ତେବେ କ'ଣ ଏ ବାବାଙ୍କ ପିଙ୍କ ଆର୍ମି ଦେଖନ୍ତୁ।
ନା ପୋଲିସ ନା ପ୍ରଶାସନ, କାହାକୁ ଡରନ୍ତିନି ଭୋଲେ ବାବା। 100 ବ୍ଲାକ୍ କମାଣ୍ଡୋଙ୍କ ସୁରକ୍ଷା ଭିତରେ ଦିନ ରାତି କାଟନ୍ତି ବାବା। ବାବାଙ୍କ ସେବା ଗୋଲାପୀ, ବ୍ଲାକ୍ ଏବଂ ବ୍ରାଉନ ଗ୍ୟାଙ୍ଗର 5000 ଗାର୍ଡ। ବାବାରେ ଭୋଲେ ବାବାଙ୍କ ବାବାଗିରି, ନା ପୋଲିସ ନା ପ୍ରଶାସନ, କାହାକୁ ଖାତିର ନାହିଁ। ପୁରା ଭିଭିଆଇପି ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରୁହନ୍ତି ବାବା ସାକାର ବିଶ୍ୱହରି ଓରଫ ଭୋଲେ ବାବା। ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ କୌଣସି ପୋଲିସ ନୁହେଁ, 24 ଘଣ୍ଟିଆ ନିଜର ସୁରକ୍ଷାକର୍ମୀଙ୍କ ନଜରରେ ରୁହନ୍ତି ଭୋଲେ ବାବା। ବାବାଙ୍କ ସୁରକ୍ଷା ଦାୟିତ୍ୱରେ 100 ବ୍ଲାକ୍ କମାଣ୍ଡୋ, ଚାରିପାଖରେ ରୁହନ୍ତି ଲେଡି କମାଣ୍ଡୋ। ତେଣୁ ନା ପୋଲିସ ନା ପ୍ରଶାସନ କେହି ତାଙ୍କର ପାଖ ମାଡ଼ିବା ବି ମୁସ୍କିଲ। ନିଜର ଅଭେଦ୍ୟ ସୁରକ୍ଷା ପାଇଁ ବଛା ବଛା 5000 ଯୁବ ଅନୁଗାମୀଙ୍କୁ ନେଇ ଗଠନ କରିଥିଲେ ନିଜର ସୁରକ୍ଷା ବାହିନୀ।
पुलिस प्रशासन की पूरी सुरक्षा का वहाँ प्रबंध किया गया था, लेकिन जैसा कि हम सब लोगों ने ये जो बाबा हैं जिनके जब भी इनके कार्यक्रम होते हैं तो इनकी स्वयं की अपनी एक वॉलंटियर्स होते हैं जो कि सुरक्षा की जिम्मेदारी लेते हैं और जो पुलिस प्रशासन है उसको जो कार्यक्रम है, कार्यक्रम के प्रांगण के अंदर ये सब लोग प्रवेश करने से उनको रोकते हैं। तो पुलिस की व्यवस्था थी, फायर टेंडर्स भी थे, हर एक चीज़ की वहाँ पे व्यवस्था की गई थी, लेकिन जो कि प्रांगण है, प्रांगण के अंदर ये सब लोग पुलिस वालों को जाने से हमेशा रोकते हैं। पिछले समय में भी जब भी कार्यक्रम हुए तब भी रोकते आए और इस कार्यक्रम में भी पुलिस के लोग बाहर से सुरक्षा का जो बाहरी घेरा था वो पुलिस प्रशासन का था, लेकिन जो अंदर का घेरा होता है स्वयं इनके वॉलंटियर्स जो होते हैं उस सुरक्षा व्यवस्था को देखते हैं।
ବାବାଙ୍କର ସତ୍ସଙ୍ଗ ଏବଂ ଆଶ୍ରମ ଦାୟିତ୍ୱ ସମ୍ଭାଳୁଥିଲେ 5000 ପିଙ୍କ୍ ଆର୍ମି। ଏମାନେ ସବୁବେଳେ ଗୋଲାପୀ ପୋଷାକ ସହିତ ବାଡ଼ି ଏବଂ ହ୍ୱିସିଲ୍ ଧରୁଥିଲେ ଆଉ ବାବାଙ୍କୁ ସୁରକ୍ଷା ଦେଉଥିଲେ 100 ବ୍ଲାକ୍ କମାଣ୍ଡୋ। ଆଉ ଏଭଳି ପ୍ରାଇଭେଟ ଆର୍ମିର କମାଣ୍ଡର ଇନ୍ ଚିଫ୍ ଥିଲେ ନିଜେ ଭୋଲେ ବାବା। ସେ ରିମୋଟ କଣ୍ଟ୍ରୋଲରେ ସବୁ ନିୟନ୍ତ୍ରଣ କରୁଥିଲେ। ସତ୍ସଙ୍ଗ ସ୍ଥଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସବୁକିଛି ବାବାଙ୍କର ସୁରକ୍ଷାକର୍ମୀ ନିୟନ୍ତ୍ରଣ କରୁଥିଲେ। ବାବାଙ୍କର ଏହି ପ୍ରାଇଭେଟ ଆର୍ମି ଏତେ ଶକ୍ତିଶାଳୀ ଥିଲା ଯେ ରାଜ୍ୟ ପୋଲିସ ବାବାଙ୍କର ଆଶ୍ରମ ହେଉ କିମ୍ବା ତାଙ୍କ ପାଖ ମାଡ଼ିବା ବି ମୁସ୍କିଲ ହୋଇପଡୁଥିଲା। ହାଥରସ ଦଳାଚକଟା ଘଟଣା ଦିନ କିଛି ଏମିତି ହୋଇଥିଲା। ଆଉ ପ୍ରଶାସନକୁ ସତ୍ସଙ୍ଗ କେନ୍ଦ୍ର ଭିତରକୁ ଯିବାକୁ ଦିଆଯାଇ ନଥିଲା ବୋଲି ଏସଡିଏମ୍ ହାଥରସ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ଭୋଲେ ବାବାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି।
सबसे पहली बात तो मार्क्सवादी कम्युनिस्ट पार्टी ने बहुत गंभीर खेद जताया इस सवाल पर और कहा कि इस तरीके के हादसे जो होते हैं इसके लिए जो नियम होनी चाहिए, जो रेगुलेशंस होनी चाहिए, ना वो रेगुलेशंस स्पष्ट है, ना उसको लागू करने में कोई इरादा नज़र आ रहा है। और सबसे जो बहुत ही खतरनाक बात यह है कि हादसा होने के बाद भी जब ये संख्या बढ़ रही थी मौत की, उस समय भी जो हस्तक्षेप होना चाहिए था राज्य सरकार का, वो हो नहीं पाया।
देखिए, सरकार ने उस पर जांच गठित कर दी है और जांच की रिपोर्ट के अनुसार जो भी व्यक्ति दोषी पाए जाएंगे उन पर प्रभावी कार्रवाई होगी। अभी घायलों को इलाज मुहैया कराना और जो लोग हादसे में मारे गए उनको कंपनसेशन देने का काम सरकार कर रही है। कंपनसेशन के बारे में भी सरकार पूरी गहनता से, उदारता से विचार कर रही है।
ହାଥରସ ସତ୍ସଙ୍ଗର ଦଳାଚକଟାରେ 123 ଲୋକଙ୍କର ମୃତ୍ୟୁ ପରେ ବାବାଙ୍କର ପ୍ରାଇଭେଟ ଆର୍ମି କାହିଁକି, ଏହାର ସ୍ୱରୂପ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ବାବା ଭୋଲେଙ୍କର ପ୍ରାଇଭେଟ ଆର୍ମିରେ କାମ କରୁଥିବା ଲୋକଙ୍କୁ ପାରିଶ୍ରମିକ କେତେ ମିଳୁଥିଲା? ଭୋଲେ ବାବାଙ୍କୁ ସୁରକ୍ଷା ଦେଉଥିବା 100 ବ୍ଲାକ୍ କମାଣ୍ଡୋଙ୍କୁ ଗରୁଡ଼ ଯୋଦ୍ଧା କୁହାଯାଉଥିବା ବେଳେ ଗୋଲାପୀ ପୋଷାକରେ ରହୁଥିବା ସୁରକ୍ଷା ବାହିନୀ ସତ୍ସଙ୍ଗ କାର୍ଯ୍ୟକୁ ପରିଚାଳନା କରୁଥିଲେ। ରାଜ୍ୟ ପ୍ରଶାସନ ଓ ପୋଲିସକୁ ସଭାସ୍ଥଳର ଛାଇ ମଡ଼ାଇ ଦେଉନଥିଲେ ବାବା। ବାବାଙ୍କର ଏହି ଗୋଲାପୀ ଗ୍ୟାଙ୍ଗକୁ ନାରାୟଣ ସେନା ବୋଲି କୁହାଯାଉଥିଲା। ଆଉ ଏହି ଦୁଇ ସୁରକ୍ଷା ବାହିନୀଙ୍କୁ ପ୍ରଶିକ୍ଷଣ ଦେଉଥିବା ଟପ୍ କମାଣ୍ଡୋମାନେ ହରିବାହକ ଦସ୍ତା ନାମରେ ପରିଚିତ ଥିଲେ। ଏମାନଙ୍କର ସଂଖ୍ୟା 30 ଭିତରେ ହୋଇଥିବା ବେଳେ ସମସ୍ତେ ବାବାଙ୍କ ଅନୁଗାମୀ। ପୋଲିସ କିମ୍ବା ସେନାବାହିନୀ ଚାକିରିରୁ ଅବସର ନେବା ପରେ ଭୋଲେ ବାବାଙ୍କର ପ୍ରାଇଭେଟ ଆର୍ମି ପାଇଁ ସେବା ଦେଉଥିଲେ ଆଉ ପ୍ରଶିକ୍ଷଣ ଦେଉଥିଲେ। ତେବେ ଭୋଲେ ବାବାଙ୍କର ସୁରକ୍ଷା କର୍ମୀଙ୍କୁ କୌଣସି ପାରିଶ୍ରମିକ କିମ୍ବା ବେତନ ଦିଆଯାଉନଥିଲା, ବରଂ ସେମାନେ ସ୍ୱଇଚ୍ଛାରେ ହିଁ ବାବାଙ୍କୁ ସେବା ଯୋଗାଇ ଦେଇ ଆସୁଥିଲେ। ଭୋଲେ ବାବା ସତ୍ସଙ୍ଗସ୍ଥଳରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର 15ରୁ 20 କାରକେଡ୍ ବ୍ୟବସ୍ଥା ହେଉ କିମ୍ବା ବାବାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ, ସବୁକିଛି ରାଜ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରୁ ରଖାଯାଉଥିଲା। ଏପରିକି ବାବାଙ୍କ ସତ୍ସଙ୍ଗରେ ମୋବାଇଲ ଉପରେ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଥିବା ବେଳେ କାହାରିକୁ ମୋବାଇଲ ବ୍ୟବହାର କିମ୍ବା ଭିଡିଓ ରେକର୍ଡିଂର ଅନୁମତି ମିଳିନଥିଲା। Bureau report, news 7।
ଏବେ ପ୍ରଶ୍ନ, ଏତେ ବଡ଼ ଘଟଣା ଘଟିଲା ପରେ କେଉଁଠି ଅଛନ୍ତି ଭୋଲେ ବାବା? ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଏପର୍ଯ୍ୟନ୍ତ ପତ୍ତା ମିଳୁନି ବାବାଙ୍କର। 3 ଦିନ ହେଲାଣି ବାବାଙ୍କର ଟେର ପାଇପାରୁନି ପୋଲିସ। କେଉଁଠି ଅଛନ୍ତି ଭୋଲେ ବାବା? ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଗତ 3 ଦିନ ହେଲାଣି ବାବାଙ୍କ ଟେର ମିଳୁନି, ବାବାଙ୍କ ଟେର ପୋଲିସ ପାଇପାରୁନାହିଁ। 121 ଜଣଙ୍କର ମୃତ୍ୟୁ ଘଟିସାରିଛି ଏବଂ ପାଇଁ ପୋଲିସ ନଜରରେ ବାବା ଏବେ ବି ଦୋଷୀ ନୁହନ୍ତି। କାହିଁକି ଆମେ ଏକଥା କହୁଛୁ? କାରଣ ଏଫଆଇଆର୍ରେ ନା ବାବାଙ୍କର ନାଁ ରହିଛି ନା ୟୁପି ପୋଲିସ ଏହା କହୁଛି। ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଅପରାଧୀଙ୍କ ଛାତିରେ ଛନକା ସୃଷ୍ଟି କରୁଥିବା ବୁଲଡୋଜର ମଧ୍ୟ ଶାନ୍ତ। ତେବେ ୟୁପି ଏସ୍ଆଇଟି ତଦନ୍ତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସେ ତଥ୍ୟ କ'ଣ? ସତ୍ସଙ୍ଗରେ ଦଳାଚକଟା ଘଟଣା ପରେ ବାବାଙ୍କୁ ଆସିଥିଲା 5 ଫୋନ୍ରୁ 20 କଲ୍। ମୁଖ୍ୟ ଆୟୋଜକ ସହିତ ବାକି 5 ସହଯୋଗୀ ଟିକିନିକି ଖବର ଦେଉଥିଲେ। ବାବା ସେମାନଙ୍କୁ ଅଣ୍ଡରଗ୍ରାଉଣ୍ଡ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଇଏ ହେଉଛି ବଡ଼ କଥା। ଇଏ ତଥ୍ୟ ଦେଇଛି ଏସ୍ଆଇଟି। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ପୋଲିସ ଯେଉଁ ନମ୍ବରକୁ 20 କଲ୍ କରାଯାଇଥିଲା, ଯେଉଁ ନମ୍ବରକୁ କଲ୍ କରାଯାଇଥିଲା ତାହା ବାବାଙ୍କର ପର୍ସନାଲ ଫୋନ୍ ଥିଲା ଏବଂ।
ଏବଂ ବାବା ଫୋନ୍ ୟୁଜ୍ କରୁଥିଲେ, ବାବାଙ୍କ ପର୍ସନାଲ ଫୋନ୍ ଥିଲା। ଆଉ ଏ ତଥ୍ୟରେ କେତେ ସତ୍ୟତା ଅଛି ତା ଅଭିଯୁକ୍ତକୁ ଜେରା ପରେ ସ୍ପଷ୍ଟ ହେବ। ବାବା ସବୁର ଅପଡେଟ୍ ନେଉଥିଲେ, ବାବା ସବୁ ଜାଣିଥିଲେ ସେ ଜାଗାରେ କ'ଣ ଘଟୁଛି କ'ଣ ନାହିଁ।